ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଜାଣନ୍ତୁ କାହିଁକି ମୁଁ ହକ୍ କରିଛି ଗଛକୁ, କ'ଣ ରହିଛି ମହାତ୍ମ୍ୟ ଆଣ୍ଡ କ'ଣ ରହିଛି ଆଜ୍ଞା ଜିନିଷ। ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଲାଷ୍ଟ ତକ ଦେଖନ୍ତୁ। ଜୟ ଜଗନ୍ନାଥ।
ହଁ, ଏ ଚତୁର୍ପାର୍ଶ୍ୱ ସବୁବର୍ତ୍ତ ନିମ୍ବ ଆଉ ଏ ନାଁ ହେଉଛି ନିମ୍ବଗିରି।
ନିମ୍ବ।
ନିମ୍ବଗିରି।
ଜାଗା ନାଁ ହେଉଛି ନିମ୍ବଗିରି।
ନିମ୍ବଗିରି।
ଆଚ୍ଛା, ମାନେ କ'ଣ ମହତ୍ଵ ରହିଛି ଜାଗାରେ?
ଏ ଜାଗାର ମହତ୍ଵ ବହୁତ। ମାନେ ଏଠି ଯେଉଁମାନେ ଆସନ୍ତି, ଯେଉଁମାନେ ଭକ୍ତମାନେ ଆସନ୍ତି, ଯାହା ମାନସିକ କରନ୍ତି, ସମସ୍ତଙ୍କର ମନସ୍କାମନା ଶତକରୁ ପୂର୍ଣ୍ଣ କରନ୍ତି।
ତାର କୃପା ରହିଛି ଯେ ସେ ନିମ ଗଛକୁ ଯେକୌଣସି ଯେଉଁ ଭକ୍ତ କୁଣ୍ଢେଇକି ଧରେ, ତାର ଦେହର ଚର୍ମ ରୋଗ କି ଯେକୌଣସି ରୋଗ ହଉ, ସେଟା ଭଲ ହେଇଯାଏ।
ମାନସିକ ରୋଗ, ମାନସିକ କିଛି ହୁଏ କି?
ମାନସିକ କରିବାକୁ ପଡ଼େ। ମାନସିକ କରନ୍ତି, ମାନେ ଭଗବାନଙ୍କ ଇଏ ପାଇଁକା ମାନସିକ କରିବାକୁ ପଡ଼େ ଆଉ।
ଆକ୍ଚୁଆଲି ମୁଁ ଶୁଣିକି ଆସିଥିଲି ଯେ ମାନସିକ ପୂର୍ଣ୍ଣ ହେବ। ତ ଆପଣ ଯେଉଁ କହିଲେ ଚର୍ମ। ତ ଫାଇନାଲି ମୁଁ, ଆକାଶ ଆଣ୍ଡ ଆକାଶର ଭାଇ ଆମେ ପଳେଇ ଆସିଛୁ। ଶୁଣିଥିବୁ ମହିଷାଲଣ୍ଡ ଗାଁରେ ଗୋଟେ ଚମତ୍କାର ଗଛ ଅଛି, ଯେଉଁଠି ଆଜ୍ଞା ଗଛକୁ କୁଣ୍ଢେଇଲେ, ଦୁଃଖ କହିଲେ ଦୁଃଖ ସରିଯାଏ। ଯେଉଁଠି ମୁଁ ଶୁଣିଥିଲି ଇନଷ୍ଟାଗ୍ରାମ ମଧ୍ୟ ଜଣେ ଭଉଣୀ ଜଣେ ପକେଇଥିଲେ ପୋଷ୍ଟ। ତ ମୁଁ ପଳେଇ ଆସିଛି ଆଣ୍ଡ ହୋପ୍ କରୁଛି କି ଆପଣମାନଙ୍କୁ ବି ଦୁଃଖ ଦୂର ହେବ। ଆପଣ ନିଶ୍ଚିତ ଆସନ୍ତୁ। ଆମେ ଜାଗାକୁ ଯାଇ ଡିଟେଲ୍ସ ମୁଁ ଜଣାଉଛୁ। ଆକାଶ।
ଦେଖିବା କ'ଣ ହେଉଛି। ସବୁ ତ କହିଥିଲେ ତ ସେଇଭଳିଆ ଭଲ ହେଇଯିବ। ଆମେ ଯାଉ ତାଙ୍କ ସହିତ ଭାଇ ଦେଖିବା ପାଇଁ ଆଉ।
ତାପରେ ଲାଷ୍ଟ ଦେଖନ୍ତୁ ବ୍ଲଗ୍ଟିକୁ ଆଣ୍ଡ ଗେଟ୍ is back. ସବୁବେଳେ କିଛି ନା କିଛି ସମାଜରେ ଭଲ ଆଜି ୟୁନିକ୍ ଜିନିଷ ନେଇକି ଆସିବା ପାଇଁ ମୋ ଟ୍ରାଏ। ଆସନ୍ତୁ ଯିବା, ସେ ଜାଗାରେ ପହଞ୍ଚି ଦେଖିବା ଆଣ୍ଡ ଲୋକମାନଙ୍କୁ ବି ରିଭ୍ୟୁ ନେବା, ଲୋକମାନେ ଗାଁ ଲୋକ କ'ଣ କହୁଛନ୍ତି। ମହିଷାରଣ ଗ୍ରାମ। ଜୟ ଜଗନ୍ନାଥ। କଟକରୁ 15 କିଲୋମିଟର ହେଲାଣି ଆମେ ଆସିବା ଆଣ୍ଡ ଆଉ ଗୋଟେ 2 କିଲୋମିଟର ପଡ଼ିବ ଶଙ୍କରପୁର। ଶଙ୍କରପୁର ହନୁମାନ ମନ୍ଦିର କ'ଣ ଅଛି, ସେଇଠୁ ଆଜ୍ଞା ଡାହାଣ ପଟେ ବୋଲି କହୁଛନ୍ତି ମହିଷାଲଣ୍ଡ ଗାଁ। ତ ଆମେ ଯାଉଛୁ, ଦେଖିବା। ତ ବଢ଼ିଆ ବେଷ୍ଟ ହେଉଛି ଭ୍ୟୁ ଦୁଇପଟେ ଆଜ୍ଞା ପୁରା ଫାଙ୍କା। ଆପଣ ଯଦି ଡ୍ରାଇଭିଂ କରି ଆସୁଛନ୍ତି, ଡ୍ରାଇଭିଂ କରି ଆସିଲେ କାରରେ ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇ ଛିଞ୍ଚ କରି ଏନ୍ଜୟ କରିକି ଆସିବେ। କ'ଣ ଭାଇମାନେ?
ଭଲ ଲାଗେ ଆପଣମାନଙ୍କୁ ଫ୍ୟାମିଲି ଆସ, ଆମେ ଆଇଛୁ ଦେଖିବାକୁ।
ଚାଲୁ ଚାଲୁ, ସଂସ୍ଥା ଚାଲୁ। ପହଞ୍ଚେଇଛୁ ଯେଉଁ ମହିଷାଲଣ୍ଡକୁ ବାଟ, ଶଙ୍କରପୁର ଆଡ଼ୁ ଡାହାଣ ପଟକୁ ବାଟଟା। ଏପଟେ ଗଲେ ଡମଣି ଆଣ୍ଡ ଆମେ ଏପଟକୁ ଗଲେ ମହିଷାଲଣ୍ଡ ଘାଟ। ଏ ଲେଖା ହେଇଛି ଶଙ୍କରପୁର ଟୁ ମହିଷାଲଣ୍ଡ ରୋଡ଼। ତ ଚାଲନ୍ତୁ, ଆମ ଡେଷ୍ଟିନେସନ୍ ପାଖକୁ ହେଇଗଲାଣି। ଦେଖିଥିବେ ସାମ୍ନାରେ ପାହାଡ଼ ଦେଖାଗଲାଣି। ଆମକୁ ବି ଏକ୍ସାଇଟେଡ଼ ଲାଗୁଛି, କାରଣ ଯେତେବେଳେ ଟାର୍ଗେଟ୍ କରି ଆସୁ ଜିନିଷ, ସେ ପାଖକୁ ପହଞ୍ଚିଲେ ଖୁସି ଲାଗେ, ସେମିତି ଲାଗୁଛି। ସାମ୍ନା ଦେଖନ୍ତୁ ପାହାଡ଼। ଯଥା ଶୀଘ୍ର ଆମେ ପହଞ୍ଚିବୁ, ଆପଣ ଆହୁରି ପାହାଡ଼ ଉପରେ ଭ୍ୟୁ, ମନ୍ଦିରରେ ଯାହା ବି ଡିଟେଲ୍ସ ଅଛି ଆମେ ଦେବୁ। ଜୟ ଜଗନ୍ନାଥ, ହରି ହରି ବୋଲ, ହରି ବୋଲ। ବହୁତ ବ୍ୟୁଟିଫୁଲ୍ ଭାଇ। ସାମ୍ନାରେ ଆଉ ଗୋଟେ ପାହାଡ଼ ଅଛି। ମୁଁ ରିକ୍ୱେଷ୍ଟ କରିବି, ଆପଣ ନିଶ୍ଚିତ ଆସନ୍ତୁ ମହିଷାଲଣ୍ଡ, କଟକ ଶଙ୍କରପୁରରେ ଯେଉଁଟା ଅଛି ଆମର। ବଢ଼ିଆ ଜାଗା, ସେ ଏନ୍ଜୟ କରିବା ଆଜ୍ଞା। ଏମିତି ଆଗକୁ ଆଗକୁ ଆହୁରି ବହୁତ ଜିନିଷ ଏକ୍ସପ୍ଲୋର କରିବା। ଆମ ସହିତ ଆପଣ ଭିଡ଼ିଓ ଦେଖନ୍ତୁ, ଆମକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ। ଯେତେବେଳେ ଆମେ ଭାଇଙ୍କୁ ଜାଣିବାକୁ ପାଇଥିଲୁ ଯେ ଭାଇ କହୁଛନ୍ତି ଯେ ସେ ନିମ ଗଛ ଯେଉଁ ଅଛି ଉପରେ, ଭାଇ ତାର କ'ଣ କୃପା ରହିଛି?
ତାର କୃପା ରହିଛି ଯେ ସେ ନିମ ଗଛକୁ ଯେକୌଣସି ଯେଉଁ ଭକ୍ତ କୁଣ୍ଢେଇକି ଧରେ, ତାର ଦେହର ଚର୍ମ ରୋଗ କି ଯେକୌଣସି ରୋଗ ହଉ, ସେଟା ଭଲ ହେଇଯାଏ।
ମାନସିକ ରୋଗ, ମାନସିକ କିଛି ହୁଏ କି?
ମାନସିକ କରିବାକୁ ପଡ଼େ। ମାନସିକ କରନ୍ତି, ମାନେ ଭଗବାନଙ୍କ ଇଏ ପାଇଁକା ମାନସିକ କରିବାକୁ ପଡ଼େ ଆଉ।
ଆକ୍ଚୁଆଲି ମୁଁ ଶୁଣିକି ଆସିଥିଲି ଯେ ମାନସିକ ପୂର୍ଣ୍ଣ ହେବ। ତ ଆପଣ ଯେଉଁ କହିଲେ ଚର୍ମ ରୋଗ, ନିଶ୍ଚିତ ମୁଁ ଭିଡ଼ିଓ ତ ଅଛି, ସର୍ଟ ବି ପକେଇବି।
ମାନସିକ ବି ବହୁତ ଲୋକ, ବାହାରୁ ଲୋକ ବି ଆସିକି ମାନସିକ କରନ୍ତି, ମାନସିକ ବି ପୂରଣ ହୁଏ।
ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ଆମେ ଅଲରେଡ଼ି ମନ୍ଦିର ପାଖରେ ଅଛନ୍ତି। ଭାଇ ଆମକୁ ଗାଇଡ଼ କଲେ, ସେଥିପାଇଁ ଧନ୍ୟବାଦ, କାରଣ ଫାଙ୍କା ଅଛି, ରାସ୍ତାରେ କେହି ନାହାନ୍ତି, ଯେହେତୁ ଖରା ଦିନ। ଭାଇ, ବହୁତ ବହୁତ ଧନ୍ୟବାଦ। ତ ଆସନ୍ତୁ ଯିବା, ପୁରା ମନ୍ଦିରକୁ ଟୋଟାଲ କଭରେଜ କରିବା ଆଣ୍ଡ କ'ଣ ଡିଟେଲ୍ସ ରହିଛି, ଆପଣଙ୍କ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ କ'ଣ ଏକ୍ଜାକ୍ଟଲି ଅଛି। ଭାଇ, ମନ୍ଦିର ଥିବେ କି ନା ନଥିବେ ମନ୍ଦିରରେ?
ମନ୍ଦିରର ନନା ତ ଏଇଠି ଅଛନ୍ତି, ନନା ବିନା ନଥିବେ।
ନଥିବେ ତ ଆମେ ଅଛୁ, 4ଟା ଯାଏଁ ଅଛୁ ତାହେଲେ।
4ଟା, ସିଏ ନନା ଗଲାବେଳକୁ 5ଟା ହେଇଯିବ।
ଆଚ୍ଛା, ଦେଖିବା, ଠିକ୍ ଅଛି, ଆମେ ଚେଷ୍ଟା କରିବା କିମ୍ବା ଲୋକାଲ ମାନଙ୍କୁ ଯିଏ ବି ଦେଖିବେ ତାଙ୍କଠୁ କ'ଣ ଭ୍ୟୁଜ୍ ନେବା। ଆପଣ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆମେ ଡେଷ୍ଟିନେସନ୍, ଆମେ ପାହାଡ଼କୁ ଚଢ଼ିଛୁ। ଆଉ ଭାଇ, ବଢ଼ିଆ ଲାଗୁଛି ନା ଆଜ୍ଞା? ବ୍ୟୁଟିଫୁଲ୍।
ପାହାଡ଼ ଦେଖନ୍ତୁ, ପାହାଡ଼ ଉପରେ ରାସ୍ତା ବନା ହେଇଛି ପୁରା।
ଆଉ ବଢ଼ିଆ ରାସ୍ତା ହେଇଛି, ଆପଣ ଆରାମରେ ଗାଡ଼ି ହଉ କାର୍ ବି ନେଇକି ଆସିପାରିବେ।
କାର୍ ଫାର୍ ସବୁ ଯିବା ଆସିବା କରିବେ।
ମନ୍ଦିର ମନ୍ଦିର ପ୍ରଭୁ ଫାଇନାଲି।
ଫାଇନାଲି ମନ୍ଦିର ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ।
ଆରେ ଭାଇ।
ମନ୍ଦିର ବି।
ଦେଖି ଟିକେ।
ଆମ୍ବ ଖାଇବାକୁ ଚାହୁଁଛନ୍ତି, ଆମ୍ବ ବି ହେଇଛି।
ଭାଇ ଏଇଠି ଆମର ଛିଡ଼ା ହେଇଛନ୍ତି।
ବହୁତ ସୁନ୍ଦର ଜାଗା ଭାଇ, ମାନେ ପହଞ୍ଚିକି ଏକଦମ ପୁରା ଖୁସି ହେଲା ଯାଇ ଯେଉଁ ମେସେଜଟା ପାଇଥିଲା।
ସେଇ ଆମ୍ବ ଖାଇ
ଲୋକମାନେ ବି, ଗାଁ ଲୋକ ବହୁତ ଗୁଡ଼ା କହିଲେଣି, ବହୁତ ଭଲ ଲାଗୁଛି। ଏକଦମ ତ ଟିକେ ବସି ଟିକେ ରେଷ୍ଟ କରିକିନି ଆଉ ଲୋକାଲ ମାନଙ୍କୁ କିଛି ଭିଡ଼ିଓସ୍ ନେଇକିନି ଟୋଟାଲ୍ ଡିଟେଲ୍ସ ଆପଣ ଜଣେଇବେ। ଆମ୍ବ ଖାଇବୁ? ମଶା ନମସ୍କାର। ଆମେ କଟକରୁ ଆସିଛୁ ଆଉ ଶୁଣିଥିଲି ମନ୍ଦିର ବହୁତ ମହତ୍ଵ ଅଛି।
ରାଧାକୃଷ୍ଣଙ୍କ ମନ୍ଦିର ଅଛି ଆଉ ପାଖରେ ନିମ ଗଛ।
କାହାକୁ ନିରାଶ କରନ୍ତିନି। ଯାହା ମାନସିକ କରିବେ ସବୁ ଠାକୁରଙ୍କର। ମୋର ଚାରି ଚାରିଟା ଝିଅ ମୁଁ ବିବାହ କରିଛି। ମୁଁ ଗରିବ ଲୋକ, କିନ୍ତୁ ମୁଁ ଜାଣିନି ମୋ ଆଙ୍କରି ପାଖରେ କୋଉଠି ପଇସା ଆଇଲା, କେମିତି ଆଇଲା, କ'ଣ ହେଲା। ମୁଁ ଚାରି ଚାରିଟା ଝିଅ ବିବାହ କରିଛି।
ମାନେ ସେମିତି କିଛି ସଠିକ ଗଛ କିଛି ନାହିଁ, ଆପଣ ଯୋଉ କୌଣସି ଗଛରେ ଏରିଆରେ ଅଛି ବାନ୍ଧିଲେ ଚଳିବ, ମାନସିକ କରିବେ ନା?
ହଁ, ନାଇଁ, କେବଳ ହେଇ ଲିମ୍ବ ଗଛ ବନ୍ଧା ହେଇଛି ସବୁ ହେଇ।
କୋଉ ଲିମ୍ବ ଗଛ ଏଇ ଯୋଉ?
ଏଇ ଯୋଉ ଆମ ସବୁ ଲିମ୍ବ ଗଛରେ ସବୁ ଯୋଉମାନେ ଆଣିଛନ୍ତି, ସବୁ ଠାକୁରଙ୍କର ପାଇଁକା ବନ୍ଧା ହେଇଛି ସବୁ।
ଆଚ୍ଛା, ମୁଁ କହିବି ଭାଇ ଟିକେ କ୍ୟାମେରା ଦେଖିବେ ଟିକେ। ମଉସା ଯୋଉ କହୁଛନ୍ତି, ଏଇ ଯୋଉ ଚାରୋଟି ଗଛ ନା କୋଉଟା?
ନା, ଆପଣ ୟା ଉପରେ ଯୋଉଠି ବାନ୍ଧି ପାରିବେ।
ଓ, ଏଇ ସ୍ଥାନ ଉପରେ। ମଉସା କହିଲେ ସେମିତି କିଛି ପର୍ଟିକୁଲାର ଗଛ ନାହିଁ, ଏଇ ଯୋଉ ମନ୍ଦିର ଉପରେ, ଯୋଉ ସ୍ଥାନର ଉପରେ ଯୋଉ ଲିମ୍ବ ଗଛ ଅଛି। ତ ଯୋଉ କୌଣସି ବି ଦେଖନ୍ତୁ, ଲୋକମାନେ ବାନ୍ଧିକି ଯାଇଛନ୍ତି। ତ ଆପଣ ଯଦି ବାନ୍ଧନ୍ତି କିଛି ପ୍ରକାର ବି ମାନସିକ କରିକି, ଏଇ କପଡ଼ା ବାନ୍ଧିବାକୁ ପଡ଼ିବ ନା ଅଲଗା କିଛି ଡୋରି ହେରିକା ଅଛି?
ଆପଣ ଯାହା ବାନ୍ଧିବେ ମାନସିକରେ ତ ଆମର ଡୋରି, ନାଲି ସୂତା ବାନ୍ଧି ପାରନ୍ତି, ନାଲି କପଡ଼ା ବାନ୍ଧି ପାରନ୍ତି, ନହେଲେ ଶାଲୁ କପଡ଼ା ବାନ୍ଧି ପାରନ୍ତି, ନହେଲେ ଘାଗରା ବାନ୍ଧି ପାରନ୍ତି। ଠାକୁରଙ୍କ ଉପରେ ତ ଆପଣ ଯାହା କରିପାରିବେ, କିମ୍ବା ଖାଲି ସେମିତି ମାନସିକ କରିପାରନ୍ତି, କିଛି ବି ଦୁଃଖ ନାହିଁ।
କୁଣ୍ଢେଇକି ଧରିବା ପଡ଼ିଲେ କ'ଣ ଚର୍ମ ରୋଗ ଭଲ ହୁଏ?
କୁଣ୍ଢେଇ ହଁ, ଆସନ୍ତି ସେମାନେ, କୁଣ୍ଢେଇକି ଧରନ୍ତି।
ଆଚ୍ଛା ଆଚ୍ଛା
ଦାରୁଙ୍କ ଇଏ ହେଉଛନ୍ତି ଦାରୁ।
ଆଚ୍ଛା, ଓ ଯୋଉ ରାଇଟ୍, ମୋ ସାଙ୍ଗେ ଦାରୁ ବହୁତ ଜଗନ୍ନାଥଙ୍କର।
ଇଏ ହେଉଛନ୍ତି ଜଗନ୍ନାଥଙ୍କର ଦାରୁ। ଲିମ୍ବ ଗଛ ମାନେ ଇଏ ହେଉଛନ୍ତି ଦାରୁ। ଆକୁ କୁଣ୍ଢେଇଲେ ଦେହର ବହୁତ ରୋଗ ବୈରାଗ ସବୁ ବହୁତ ସବୁ ନିରୋଗ ହେଇଯାଏ।
ମୁଁ ନିଶ୍ଚିତ କହିବି ଭିଡ଼ିଓରେ ଆଜ୍ଞା, ଆପଣ ଦେଖୁଛନ୍ତି, ଆଜି ହିଁ ଆସନ୍ତୁ ମହିଶାଳନ ଗ୍ରାମରେ ନିମ୍ବଗିରି ନା କ'ଣ କହିଲେ ଆପଣ?
ଲିମ୍ବଗିରି।
ଲିମ୍ବଗିରି ସେଇ ଯାଇଛି ପାହାଡ଼ ଉପରେ। ଲୋକମାନେ ବହୁତ ହେଲ୍ପଫୁଲ୍, ଆପଣ ଆରାମସେ ଗାଇଡ଼ କରିଦେବେ। ଆଉ ଦେଖନ୍ତୁ, ଯେଉଁ ଦୁଇ ଚାରିଟା ଗଛ ଏଠି ଏରିଆରେ ଅଛି, ଆପଣଙ୍କୁ ଦେଖେଇଦେବି। ସବୁଥିରେ କୋଉଟା କିଛି କପଡ଼ା ବନ୍ଧା ହେଇଛି। ଆଉ ଲୋକଙ୍କର ବହୁତ ଶୀଘ୍ର ରୋଗ ସହିତ ମାନସିକ ପୂର୍ଣ୍ଣ ହୁଏ। ମୁଁ ସେ ପିଲା ଛୁଆ ଯୋଉ ନ ବୋଲି।
ହଁ, ଏବେ ଏଇ ଯଜ୍ଞ ଗଲା ଆମର ମାଘ ସପ୍ତମୀ। ଆସନ୍ତା ଗଲା ବର୍ଷ ଗୋଟେ ସ୍ତ୍ରୀ ଲୋକ, ଆମର ହରିଜନ ଲୋକ, ସ୍ତ୍ରୀ ଲୋକ ଟିକେ ଆସି ମାନସିକ କରିଥିଲା। ଏ ବର୍ଷ ତାଙ୍କର ପୁଅଟି।
ଜୟ ଜଗନ୍ନାଥ ପ୍ରଭୁ।
ଏ ବର୍ଷ ଗୋଟେ ସ୍ତ୍ରୀ ଲୋକ ଆସି ପଡ଼ି, ଆମର ନେଳିଆ ପଳାସିଆର, ସିଏ ଆସିକି ପଡ଼ି ଯାଇଛନ୍ତି। ତାଙ୍କର ମନସ୍କାମନା କରି ଠାକୁର ପୂର୍ଣ୍ଣ କରନ୍ତୁ, ସେଇଟା ହେଉଛି ବଡ଼ କଥା। ଆଉ ତାପରେ ଆମ ଗ୍ରାମର ଯେତେ ମାନସିକ, ଆଜି ଝିଅ ବିବାହର ହେଇପାରୁନାହାନ୍ତି, ଆଜି ମାନସିକ କଲେ, ଠାକୁରଙ୍କୁ ଗାଧେଇ ଦେଲେ, ଠାକୁରଙ୍କର ଆଜି ଏଠି ତାଙ୍କ ପାଖେ ଆରାଧନା ହେଲେ ସେ ଝିଅର ବିବାହର ହେଉଛି।
ତ ଆପଣ ଯଦି କିଛି ବି ମନ ଭିତରେ ଆଜ୍ଞା ଦୁଃଖ ଅଛି,
ଯାହା କରନ୍ତୁ, ଏ ଯୋଉ ପାହାଚ ଆମର ଗୋଟେ ହେଇଛି, ସବୁ ମାନସିକ, ଆମେ ଗ୍ରାମବାସୀ କରିନୁ। ଏ ପାହାଚ ସବୁ ମାନସିକ, କେହି କରିନାହାନ୍ତି ଆମ ଗ୍ରାମବାସୀ।
ଓ, ଏପଟେ ଗୋଟେ ବାଟ ଅଛି କି?
ହଁ, ଏପଟେ ରାସ୍ତା ସିଧା ବାହାରିବ ସେଇ ରୋଡରେ, ଯୋଉ ବାଟ ବୁଲିକି ଆସିଲେ ପୁଣି ବାହାରିବେ ସେଇଠି।
ତ ମନ୍ଦିର ଦୁଇ ଖଣ୍ଡ ଦୁଇ ପଟେ ବାଟ ଅଛି, ଗୋଟେ ପାହାଚ ଅଛି, ଆଉ ଆମେ ଯୋଉଟା ଆସିଥିଲୁ ସେପଟେ ବାଟ ଆସିଲୁ। ବହୁତ ଶାନ୍ତି ଶୃଙ୍ଖଳା ବାତାବରଣ ଅଛି।
ମୁଁ ମୁଁ ବାପା ଏଠି ପ୍ରାୟ 30 ବର୍ଷ ହେଲା ମୁଁ ଏଠି ଠାକୁରଙ୍କର ସେବା କରୁଛି।
ଆଜ୍ଞା ଆଜ୍ଞା
ତାଙ୍କୁ ଓଳାଓଳି କରିବା, ତାଙ୍କର ବାସନ ମାଜିବା, ଠାକୁରଙ୍କର ଡ୍ରେସ୍ ସଫା କରିବା।
ମନ୍ଦିର କେତେବେଳେ କେତେବେଳେ ଖୋଲେ ଆମେ ଲୋକଙ୍କୁ ଯଦି?
ମନ୍ଦିର ଆମର ସନ୍ଧ୍ୟାବେଳେ ଖୋଲିବେ 6ଟାରେ, ପୁଣି ସକାଳେ 7ଟାରୁ 9ଟା 10ଟା ଯାକ ଖୋଲା ରହେ।
ତ ଆପଣ ସକାଳ 7ରୁ 10, ସନ୍ଧ୍ୟା 6ଟା ପରେ, ଆଉ ତା ଆଗରୁ ଖୋଲିବେନି?
ତା ଆଗରୁ ଖୋଲେନି।
ସନ୍ଧ୍ୟାବେଳେ ଖୋଲେ, ସନ୍ଧ୍ୟା ଦେଇ ପୁଣି ବନ୍ଦ ହେଇଯାଏ?
ବନ୍ଦ ହେଇଯାଏ ସନ୍ଧ୍ୟା, ତଥାପି ରାତି 9ଟା ଯାକ ରୁହନ୍ତି।
ରାତି 9ଟା ରୁହନ୍ତି?
ହଁ, ଏଇଠି ଭାଗବତ ପଢ଼ା ହୁଏ। ଭାଗବତ
ତ ସକାଳ 7ରୁ 10 ଯଦି ଆପଣ ଆସିପାରିବେ, ପ୍ରଭୁଙ୍କ ଦର୍ଶନ କରିପାରିବେ। ଆଉ ସନ୍ଧ୍ୟା 6ରୁ ରାତି 9 ଯାଏ ଭାଗବତ ପଢା ହୁଏ। ତ ଆପଣ ଏଇ ଦୁଇଟା ସମୟରେ
ମୁଁ ବା କହିଲି, ମୁଁ ଏଠି 30 ବର୍ଷ ହେଲା ଠାକୁରଙ୍କର ମୁଁ ସେବା କରେ। ଗ୍ରାମରେ ପଚାରିବେ ବି, ସିଏ ସମସ୍ତେ କହିବେ ସଚି କିଏ ଏଠି ଠାକୁରଙ୍କ ଏ ଯୋଉ ଗଛ ବୁର୍ଛ ଭଲ ମନ୍ଦ ଦାୟିତ୍ୱ ନେବା, ଇଏ ଗଛ ବୁର୍ଛ ଲଗେଇବା।
ମତେ ସେଇ ଉପରେ ଯୋଉ ଗଛ ଅଛି ଲିମ୍ବ ଗଛ, ସେଇଟା ବି ହବ ନା କେବଳ ଏଇ ଯୋଉ?
ନାଇଁ, ଯୋଉଠି ଉପରେ ତ ଚାରିପଟ ଯାକ ଲିମ୍ବ ଗଛ, ଠାକୁରଙ୍କ ପୀଠ ଉପରେ ଚାରିପଟ ଯାକ ଲିମ୍ବ ଗଛ।
ଯୋଉ କୌଣସି ଗଛ?
ହଁ, ଏଇ ଠାକୁର ମନ୍ଦିର କଡ଼େରେ ଆପଣ ଚାଲନ୍ତୁ ଉପରେ ଦେଖିବେ। ଠାକୁର ମନ୍ଦିର କଡ଼େରେ ବି ଲିମ୍ବ ଗଛ।
ଆମର ସେଇଟା ଦେଖିଲି ଉପରେ। ଭାଇ, ଟିକେ ଆସନ୍ତୁ, ମନ୍ଦିର ଟିକେ ବୁଲେଇ ଦେବା ଆଉ ଟିକେ। ଯେ ଆପଣ ଯଦି ମନ ଅଶାନ୍ତ ଅଛି, କିଛି ବି ଦୁଃଖ ଅଛି, ମୁଁ କହିବି ଯେ ଏଇ ଗୋଟେ ସ୍ଥାନ ଯୋଉଟା ଆପଣ ଆସିକିନି ପ୍ରଭୁଙ୍କର ମାନେ ପାଦ ତଳେ ଆପଣଙ୍କ ଦୁଃଖ ଜଣାଇ ପାରିବେ। ନିଶ୍ଚିତ ଶାନ୍ତି ଲାଗେ। ମୋତେ ଯେତିକି ସମୟ ଆସିଲେ ମୁଁ ଅଛି, ବହୁତ ଶାନ୍ତି ଲାଗେ ମୋତେ। And ବହୁତ ହି ଭାଇ ବଢ଼ିଆ, one of my favourite place ହେଇଗଲା। କଟକଠାରୁ ମାତ୍ର 20 କିଲୋମିଟର, ଯେଉଁଟାକି ଆପଣ ଯଦି କାର୍ ଆସେ ଅଧଘଣ୍ଟା ଲାଗିବ, ବାଇକ୍ରେ ଆସିଲେ 50 ମିନିଟ୍ରେ ଆରାମସେ ଆସିଲେ। ରାସ୍ତା ପୁରା ଚିକ୍ ଚିକ୍ ଥିଲା, ଆସି ଆପଣ ପହଞ୍ଚି କେବେ। ଆଉ ଏଠି ଯଜ୍ଞ ହୁଏ ଆପଣ?
ହଁ, ଏଇଟା ଯଜ୍ଞ ବେଦୀ ଘର। ଏଇ ମାଘ ସପ୍ତମୀ ଆମର ଯଜ୍ଞ ହେଇଥିଲା। 5 ଦିନ ଆମର ଯଜ୍ଞ ଏଠି ହୁଏ। ଗାଁରେ ନାଚ ବି ଦେଇଯାଏ, ନାଚ ବି ହୁଏ।
ଏଇ ଗଛଟା ନା?
ହଁ, ଏ ଗଛ, ସେ ଗଛ, ଆପଣ ଯୋଉଠି ପଡ଼ିବେ ସେଇ ଗଛ ଏଇ ବନ୍ଧା ହେଇଛି।
ରାଇଟ୍। ମୁଁ କହିବି ଆଜ୍ଞା, ବିଶ୍ୱାସ ବଡ଼ କଥା। ବିଶ୍ୱାସ ଅଛନ୍ତି ତ ଭଗବାନ ଅଛନ୍ତି ନିଶ୍ଚିତ। ସେ ଗୋଟେ ଜିନିଷ and ମଉସାଙ୍କର ତାର 30 ବର୍ଷର ଏକ୍ସପିରିଏନ୍ସ ସେ କହୁଛନ୍ତି, ସେ ଲାଇଫରେ ଯେତେ ବି ଆଚିଭମେଣ୍ଟ କରିଛନ୍ତି, ସେ ସବୁ ପ୍ରଭୁଙ୍କ ଦୟା ରହିଛି, ତାଙ୍କର ଆଶୀର୍ବାଦ ରହିଛି।
ମୁଁ ଅଛି ଏଠି। କେହି ଅଛନ୍ତି କି ଏଠି? କିନ୍ତୁ ତାଙ୍କ ଆଶ୍ରୟରେ ମୁଁ ଏଇ ଆସିକି ଏଇଠି ବସିଛି, ଶୋଇଛି। ମୁଁ କେବଳ ଇଏ ଅଛନ୍ତି।
ରାଧା ମାଧବ ଯିଏ ଅଛନ୍ତି ମୂର୍ତ୍ତି, ରାଧା ମାଧବ ମୂର୍ତ୍ତି। ତ ରାଧା ମାଧବ ଯେଉଁ ମୂର୍ତ୍ତି and କି ଟାଇମ୍ ଆମେ ଆସିଛୁ ଏବେ, ରାଧା ମାଧବଙ୍କର ଚାଲିଛି ହୋଲି ଦୋଳ ପର୍ବ ଚାଲିଛି, ତ ସେଇ ଟାଇମ୍ରେ ଆସିକି ବସିଛୁ। ଆପଣ ନିଶ୍ଚିତ ଆସନ୍ତୁ। And ଯଦି ସଣ୍ଡେ ସଣ୍ଡେ ଯଦି ଆପଣ ଛୁଟି ଅଛି, ପ୍ଲାନ୍ କରନ୍ତି, ବହୁତ ବଢ଼ିଆ ପ୍ଲେସ୍, ବହୁତ କୋଅପରେଟିଭ୍ ଗାଁ ଲୋକ ବି ଆପଣ ଆରାମସେ।
ଏଠି ଠାକୁରଙ୍କର ଏତେ ମାହାତ୍ମ୍ୟ ମାନେ କୁହା ନଯାଏ। ଯିଏ ଯେଉଁଠି ଆସନ୍ତି, ପ୍ରାୟ ଏଠି ଲକ୍ଷ ଲକ୍ଷ ଲୋକ ଆସନ୍ତି ଆମର ମାଘ ସପ୍ତମୀ ଯଜ୍ଞକୁ। 5 ଦିନ ଧରି ଯଜ୍ଞ ହୁଏ, ଯାତ୍ରା ଭଳିଆ ହୁଏ। ଲୋକ ଲକ୍ଷ ଲକ୍ଷ ଲୋକ ଏଠିକି ଆସିକି ଏଠି ପହଞ୍ଚନ୍ତି। ସମସ୍ତଙ୍କର ଏଠି ପୁରୀରୁ ଆମର ପଣ୍ଡିତ ଏଠି ଆସନ୍ତି, ଆମର ଏଠିକା ପଣ୍ଡିତ ନୁହନ୍ତି।
ବାହାରୁ ଅଛି।
ପୁରୀରୁ ତ।
ତ ମୋ ସହ ବହୁତ ବହୁତ ଧନ୍ୟବାଦ, ଯେତିକି ବି କହିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଉଥିବାରୁ। ଆଜ୍ଞା, ଆପଣ ଆଜି ଆସନ୍ତୁ ମହିଷାଲଣ୍ଡା ଗ୍ରାମ ଉପରେ, ଏଇଟା ଲିମ୍ବଗିରି।
ଲିମ୍ବଗିରି।
ଲିମ୍ବଗିରି ପାହାଡ଼ ଉପରେ ବହୁତ ସୁନ୍ଦର ଜାଗାଟା ମନ୍ଦିର। ଆସନ୍ତୁ। ଆମେ ଯେତିକି ଲିମ୍ବ ଗଛ, ଆଉ ଗୋଟେ ଲିମ୍ବ ଗଛ ଆମ ପାଖରେ ଅଛି। ଆମେ ନିଶ୍ଚୟ ବି ମଧ୍ୟ ଯାହା ମନ ମାନେ ମାନସିକ ଅଛି, ଯାହା ପ୍ରୋବ୍ଲେମ୍ ଅଛି, ପ୍ରଭୁଙ୍କୁ ଜଣେଇକି ଯିବୁ, ନିଶ୍ଚିତ ଭଲ ହେବ, କାରଣ ବିଶ୍ୱାସ ବଡ଼ କଥା। ଧନ୍ୟବାଦ। ବହୁତ ଶାନ୍ତି ଲାଗିଲା। ଫାଇନାଲି ଆମେ ମଉସା ସାଙ୍ଗେ କଥା ହେଲୁ, ବହୁତ କିଛି ମହାତ୍ମା କହିଲେ ମନ୍ଦିର ବିଷୟରେ। ଆଣ୍ଡ ଆମେ ମଧ୍ୟ ଯାହା ମାନସିକ ଥିଲା ଗଛକୁ ଜଣେଇଲୁ। ଆପଣମାନେ ଯଦି ମନରେ କିଛି ବି ଦୁଃଖ ଅଛି କିମ୍ବା କଷ୍ଟ ଅଛି, କିଛି ବି ରୋଗ ପୀଡ଼ା ଯଦି ଆପଣ କିଛି କେହି ଆପଣଙ୍କ ଲୋକ ଭୋଗୁଛନ୍ତି, ନିଶ୍ଚୟ ଆସନ୍ତୁ, ମା ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଣ୍ଡ ଆମ ବୃକ୍ଷଙ୍କୁ ଜଣାନ୍ତୁ। ଆଶା ବିଶ୍ୱାସ ନିଶ୍ଚିତ ଭଲ ହେବ ଆଜ୍ଞା। ଏଥିସହିତ ମୁଁ ରଖୁଛି। ଆପଣ ପ୍ରିୟ ଗଡ଼ିଆ is back. Hope ଆପଣ ଭଲ ଲାଗିଥିବ ଭିଡ଼ିଓ, ଇନଫର୍ମେସନ୍ ଭିଡ଼ିଓ ଏମିତି ଆଗକୁ ମୁଁ ନେଇକି ଆସିବି। ଆଣ୍ଡ ଆପଣଙ୍କ ଗାଁରେ ଯଦି ଏମିତି କିଛି ମହାତ୍ମା ଜିନିଷ ଅଛି, ଆମକୁ ଜଣାନ୍ତୁ, ଆମେ ଭିଜିଟ୍ କରିବୁ ଆଣ୍ଡ ଅନ୍ୟମାନେ ଲୋକମାନଙ୍କୁ ଜଣେଇବୁ। ଆଣ୍ଡ ସମାଜରେ ସ୍ପ୍ରେଡ଼ ହେବ କେମିତି ସ୍ମାଇଲ୍, କେମିତି ହସ ସମସ୍ତଙ୍କ ମୁହଁରେ ଆସିବ ଆଜ୍ଞା, ସମସ୍ତେ ଭଲ ରହିବେ, ସେ ଚେଷ୍ଟା କରିବା ଆଜ୍ଞା। ଜୟ ଜଗନ୍ନାଥ, thank you.